ଜିଲ୍ଲା ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। 12 ଘଣ୍ଟିଆ ପଶ୍ଚିମ ଓଡ଼ିଶା ବନ୍ଦ, ଦୋକାନ ବଜାର ଗାଡ଼ି ଚଳାଚଳ ଠପ୍। ସମ୍ବଲପୁରରେ ଅଟକିଛି ଟ୍ରେନ୍।
ନିର୍ଭୟା ଦୋଷୀଙ୍କଠାରୁ ଫାଶୀ କେତେ ଦୂର? କେନ୍ଦ୍ରର ଆବେଦନ ଉପରେ ଆଜି ରାୟ ଶୁଣାଇବେ ଦିଲ୍ଲୀ ହାଇକୋର୍ଟ। ଏକାଠି ନା ଅଲଗା ଅଲଗା ଦିଆଯିବ ଫାଶୀ, ହେବ ନିଷ୍ପତ୍ତି।
ଗଞ୍ଜାମରେ ଦାଦନ ସମସ୍ୟାର ଲୁହଭରା କାହାଣୀ। ମୃତ୍ୟୁ ପରେ ବି ବିଦେଶରୁ ଘରକୁ ଫେରୁନି ରମେଶଙ୍କ ମରଶରୀର। ଶେଷ ଦର୍ଶନ ଅପେକ୍ଷାରେ ପରିବାର। ଶବ ଫେରାଇ ଆଣିବାକୁ ସରକାରଙ୍କୁ ଅନୁରୋଧ। ପୁଅ ଝିଅଙ୍କ ଆଖିରୁ ଶୁଖୁନି ଲୁହ।
ଚୀନକୁ କଲବଲ କଲାଣି କରୋନା ଭାଇରସ। ଭୟରେ ଗୋଟିଏ ପରେ ଗୋଟିଏ ସହର ସିଲ୍। ମୃତ୍ୟୁ ସଂଖ୍ୟା ଟପିଲାଣି 490। ପ୍ରତିକାର ଔଷଧ ପାଇଁ ଆମେରିକା ସହ ଯୋଗାଯୋଗ। ଏପଟେ କେରଳରେ ଭାଇରସ ଚିହ୍ନଟ ବ୍ୟକ୍ତିଙ୍କର ଚାଲିଛି ଚିକିତ୍ସା।
ଇଣ୍ଡିଆ ନ୍ୟୁଜିଲାଣ୍ଡ ପ୍ରଥମ ଦିନିକିଆ। ଭାରତର ବ୍ୟାଟିଂ କ୍ରିଜ୍ରେ ପୃଥ୍ୱୀ ଓ ମୟଙ୍କ ଯୋଡ଼ି। ଟି20ରେ କ୍ଲିନ୍ ସୁଇପ୍ ପରେ ଦିନିକିଆ ଉପରେ ରହିଛି ନଜର।